ନଦୀ ହେଉଛି ଚିରସ୍ରୋତା ନଦୀ। ଖଡଙ୍ଗ ନଦୀର ପାଣି ତେଲ ନଦୀରେ ପଡ଼ୁଛି, ତେଲ ନଦୀରୁ ମହାନଦୀକୁ ଯାଉଛି ଏବଂ ଧୀରେ ଧୀରେ ସେ ସମୁଦ୍ରକୁ ଯାଉଛି। ସେ ପାଣି ପବନରେ ଗଢ଼ା ଏହି ଖଡଙ୍ଗ ମହୋତ୍ସବ। ଏହି ଖଡଙ୍ଗ ମହୋତ୍ସବ କୌଣସି ନାଁକୁ ନେଇକରି ହେଇନାହିଁ, କେବଳ ଗୋଟିଏ ନଦୀ, ଯେଉଁ ନଦୀ ଆମକୁ ଦୁଇ ଦୁଇ ଥର ଚାଷ କରିବାର ସୁଯୋଗ ଦେଇଛି, ଯେଉଁ ନଦୀର ପାଣି ଆମେ ପିଇକରି ସବଳ ହେଇଛୁ, ସେହି ନଦୀର ପାଦ ଦେଶରେ ଖଡଙ୍ଗ ମହୋତ୍ସବ।
ଆଉ ଏତେ ଥଣ୍ଡାରେ ଲୋକ ହେବେ ବୋଲି ବି ମୁଁ ଆଶା କରିନଥିଲି, that two ଏତେ ମାତ୍ରାରେ। ଆଣ୍ଡ କଣ୍ଟାମାଳ ମୁଁ ରିସେଣ୍ଟଲି ମଧ୍ୟ କିଛି ଦିନ ଆଗରୁ ଆସିଥିଲି, ସେତେବେଳେ ମଧ୍ୟ ଏତିକି ଭଲ ପାଇବା ନେଇକି ଯାଇଥିଲି। ଆଉ ଏଥର ସ୍ପେଶାଲି ଯେଉଁ ଖଡ଼ଙ୍ଗ ଲୋକ ମହୋତ୍ସବରେ ତାର 50, 70, 100 ଟାଇମ୍ସ ଅଧିକ ଭଲ ପାଇବା ନେଇକି ଯାଉଛି। ଆଣ୍ଡ ବହୁତ ଖୁସି କି ନୂଆ ବର୍ଷରେ ଗୋଟେ ନୂଆ ଷ୍ଟାର୍ଟ ଏଇ କଣ୍ଟାମାଳ ମାଟିର ଏଇ ମହୋତ୍ସବ ସହିତ ଷ୍ଟାର୍ଟ ହେଲା। ଆଣ୍ଡ ସମସ୍ତଙ୍କୁ wish very happy new year. ଏତେ ସୁନ୍ଦର ଗୋଟେ ମହୋତ୍ସବଟା ହେଇଛି, ତେଣୁ ତାର ମୁଁ ଗୋଟେ ପାର୍ଟ ହେଇପାରିଛି, ସେଇଥିପାଇଁ I am very much honoured and grateful. So yes, lastly ଏତିକି କହିବି, thank you so much everybody, love you all, Jay Jagannath.
ଯେଉଁ ମହୋତ୍ସବରେ ଆମର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ କିଛି ଏହି ମହୋତ୍ସବ ଜଣାଇଦେବ। ଏହି ବୌଦ୍ଧ ଜିଲ୍ଲାରେ ବହୁତ କଳା, ସଂସ୍କୃତିର, ପରମ୍ପରାର ଏବଂ କଳାକାରମାନେ ଲୁକାୟିତ ପ୍ରତିଭା ରହିଛନ୍ତି। ଏହି ମଞ୍ଚରୁ ସେମାନେ ନିଶ୍ଚିତ ରୂପେ ଆଗାମୀ ଦିନରେ କଳା ପ୍ରଦର୍ଶନ କରିବେ ଏବଂ ଗୋଟିଏ ନୁହେଁ, ହଜାର ହଜାର ହରିପାଲ, ହଜାର ହଜାର ଅଭିନେତ୍ରୀ ଏହି ମଞ୍ଚ ଦେବ।